କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ। ଫେରାର ଥିବା ଗୋବିନ୍ଦ ସାହୁକୁ ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁର ଏକ ଆଖୁ କିଆରିରୁ ଗିରଫ କଲା ବଲାଙ୍ଗୀର ପୋଲିସ। ଟ୍ୱିଟ୍ କରି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜର 12 ଦିନ ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୁଲିସ ଉପସ୍ଥିତିରେ ମହାଲିଙ୍ଗସ୍ଥିତ ସରକାରୀ ସ୍କୁଲର ନିର୍ମାଣାଧୀନ ଖେଳ ପଡ଼ିଆକୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସାଇଣ୍ଟିଫିକ୍ ହିଁ ଟିମ୍ ଯାଞ୍ଚ କରିଥିଲା। ପ୍ରାୟ 5 ଫୁଟ ମାଟି ତଳୁ ପୁଡ଼ା ହାତ, ରୂପା ପାଉଁଜି, ଭ୍ୟାନିଟି ବ୍ୟାଗ୍ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ସେସବୁକୁ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଆବଶ୍ୟକ ପଡ଼ିଲେ ଜବତ ହାଡ଼ର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ଗତ 8 ତାରିଖରୁ ହିଁ ନିଖୋଜ ଥିଲେ ଆଉ ପରିବାର ଲୋକ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାରେ ମାମଲା ରୁଜୁ କରିଥିଲେ। ଆଉ 14 ତାରିଖ ଦିନ ପୋଲିସ ସ୍କୁଲର ପରିଚାଳନା ସଭାପତି ଗୋବିନ୍ଦ ସାହୁକୁ ହିଁ ଅଟକ ରଖିଥିଲା। ହେଲେ ହଠାତ୍ 16 ତାରିଖ ଦିନ ଗୋବିନ୍ଦ ସାହୁ ଟିଟିଲାଗଡ଼ ପୋଲିସ ହେଫାଜତରୁ ଫେରାର ପରେ ତନାଘନା ଆରମ୍ଭ ହୋଇଥିଲା। ଜେସିବି ଡ୍ରାଇଭରଙ୍କ ବୟାନ ଆଧାରରେ ପୋଲିସ ଖେଳ ପଡ଼ିଆ ମାଟି ତଳୁ ମର୍ଡର ମିଷ୍ଟ୍ରିର ସନ୍ଧାନ ମିଳିଥିଲା। ଯଦିଓ ପୋଲିସ କୌଣସି ଅଧିକୃତ ବୟାନ ଜାରି କରିନାହିଁ, ବରଂ ଫେରାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ଆଉ ଏବେ ସିନ୍ଧେକେଲା ଥାନା ବୁଢ଼ୀପଦ ଗାଁର ଏକ ଆଖୁ କିଆରିରୁ ଗିରଫ କଲା ବଲାଙ୍ଗୀର ପୋଲିସ।